ଆଜ୍ଞା ସାର୍, ଆମର ଯେହେତୁ କୋର୍ଟ ଆମକୁ ମାନେ ନିର୍ଦ୍ଦୋଷରେ ଆମକୁ ଇଏ କଲେ, ଆଉ ଯେହେତୁ କୌଣସି ଆମ ବିରୁଦ୍ଧରେ ସେମିତି କିଛି ଇଏ ନାହିଁ, ଲୋକ ଏହାକୁ ଆମକୁ ବଦନାମ କରିବା ପାଇଁକା ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏତେ ଫସେଇ ଦେଇଥିଲେ, ଏହାକୁ କୋର୍ଟ ସବୁ ଦୃଷ୍ଟିରୁ ନଜର ରଖିକି ଆମକୁ ମାନେ ପରମିସନ୍ ଦେଇଥିଲେ 29 ତାରିଖ ଦିନ ଖୋଲିବା ପାଇଁକା। ଯେହେତୁ ଆମର ଟିକେ ହୋଟେଲରେ କାମ ରହିଥିଲା, ଯେହେତୁ କେତେ ଦିନ ବନ୍ଦ ହେଇକି ରହିଯାଇଥିଲା, ତାପରେ ଏବେ ହୋଟେଲ ଟିକେ ରଙ୍ଗଭଙ୍ଗ ହେଲା, ତାପରେ ଆମର ଆଜିଠାରୁ ହୋଟେଲ ଷ୍ଟାର୍ଟ ହେଲା ଆଜ୍ଞା। ଯେହେତୁ ଆଜ୍ଞା ଆମକୁ ଗୋଟେ ବଦନାମ କରିବା ପାଇଁ ଏତେ ସବୁ ଇଏ ହେଇଥିଲା, ସେ ପିଲାକୁ ଆଜ୍ଞା ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓ, ବାରମ୍ବାର ବି ମୁଁ ଇଏ କରିକି କହୁଛି ଆଜ୍ଞା, ସେଟା ମାନେ ତାକୁ ଜୋର ଜବରଦସ୍ତି ମାଡ଼ ମାରିକି ଆଜ୍ଞା କୁହାଇ ଦେଇଥିଲେ। ସେଥିରେ ଆଜ୍ଞା 1% ବି ଆଜ୍ଞା ସତ୍ୟତା ନାହିଁ। ଆଉ ଆମର ଗରାଖମାନେ ଯେତିକି ଆମର ମାନେ ସେତିକି ଇଏ ବିଶ୍ୱାସ ରଖିଛନ୍ତି, ସେମାନେ ଆମକୁ ଆଜ୍ଞା ବହୁତ ଥର ଫୋନ୍ କରିଛନ୍ତି, ଭାଇ ଆଉ ଆମେ ବି ଜାଣିଛୁ ସେମିତି କିଛି ନାହିଁ, ଆଉ ଆପଣଙ୍କୁ ଫସେଇ ଦିଆଯାଇଛି, ହେଇଛି, ଏମିତି ସବୁ କୁହନ୍ତି ଆଜ୍ଞା। ତାପରେ ଯେହେତୁ 29 ତାରିଖ ଦିନ କୋର୍ଟ ରାୟ ଦେଲା ପରେ ବି ମାନେ ଖୋଲା ହେବା ପାଇଁକା, ତାପରେ ବି ଆଜ୍ଞା ଲୋକ ଆସନ୍ତି ବହୁତ, ମାନେ ଲୋକ ଆସିକି, ଭାଇ ତୁମକୁ ତ କୋର୍ଟ ରାୟ ଦେଲା, ଆପଣ କାହିଁ ଖୋଲି ନାହାନ୍ତି, ଆମେ ଏତେ ବାଟରୁ ଆସିଲୁ ଖାଇବା ପାଇଁ। ଯେଉଁଟାକି ଆମକୁ ଆଜ୍ଞା ସବୁ ମାନେ ବହୁତ ବହୁତ ଭଲ ଲାଗେ। ସେ ମାନେ ଆମେ ଯେଉଁ କଷ୍ଟରେ ଥିଲୁ ଆଜ୍ଞା, ଯେଉଁ ମାସେ ପର୍ଯ୍ୟନ୍ତ ଯେଉଁ ଭୁଲ ମାନେ ପ୍ରଚାରରେ ଆମେ ବହୁତ ଆଜ୍ଞା ଭାଙ୍ଗି ପଡ଼ିଥିଲୁ, ଯେଉଁ ଲୋକଙ୍କର ସେଇ ରେସ୍ପନ୍ସ ପାଇଲା ପରେ ଆମକୁ ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
Maybe, may not be, ସେଇଟା ଉପରେ ମୁଁ କ'ଣ କରେ ନା କ୍ଲିଅର୍ ନୁହେଁ। ଅପପ୍ରଚାର ହେଇଥାଇପାରେ, ହେଇନଥାଇ ବି ପାରେ, ବୁଝିପାରିଲେ? କିନ୍ତୁ ବିଜନେସ୍ ଭଲ କରୁଥିଲେ ଏମାନେ ଏବଂ ଫୁଡ଼୍ କ୍ୱାଲିଟି ୱାଜ୍ ଗୁଡ଼୍, ଯେଉଁଟା ପାଇଁକି ଲୋକ ଆସୁଥିଲେ। It is not that ଯେ ଇଏ ମାନେ ଖାଲି ସେମିତି ଲୋକ ଆସୁଥିଲେ, ବୁଝିପାରିଲେ? କାରଣ ଆପଣ ଦେଖିଥିବେ ଯେ ଲାଷ୍ଟ ଟାଇମ୍ କ'ଣ କରିছে ନା ଟେବୁଲ୍ ଧରିକି ଛିଡ଼ା ହେବାକୁ ପଡ଼ୁଥିଲା and you have to wait for a long queue. ଆଉ ବର୍ତ୍ତମାନ ଯେଉଁ ଜିନିଷଟା କ'ଣ କରିଛି ନା କମିଯାଇଛି। କମିଯାଇଛି ପରେ ଯଦି କ'ଣ ନା ମାନେ କ୍ୱାଲିଟି ଆଉ ସେଇ ଜିନିଷ ମେଣ୍ଟେନ୍ କରିବେ, so things will go for again.
ପରିଷ୍କାରକୁ ନେଇ କ'ଣ କହିବେ? ପରିଷ୍କାର
ପରିଷ୍କାର ଏବେ ହେଇଯାଇଛି। ସେତେବେଳେ ଟାଇମ୍ କେଉଁଠି ଥିଲା ତାଙ୍କ ପାଖରେ? ଯେତିକି କଷ୍ଟମର ଆସୁଥିଲେ, ଯେତିକି କ'ଣ ନା ଇଏ କରୁଥିଲେ, ତାଙ୍କ ପାଖରେ କ'ଣ ନଥିଲା ସେଗୁଡ଼ା।
ଧରନ୍ତୁ ମୁଁ ଭିଡ଼ିଓଟା ଦେଖିଲି, ମୁଁ ମୋର ଗୋଟେ ସାଙ୍ଗକୁ ସେୟାର କଲି, ସିଏ ଦେଖିଲା, ସିଏ ଆଉ ଜଣଙ୍କୁ ସେୟାର କଲା, ଆରେ ଜୟା ହୋଟେଲରେ ତୁ ମଟନ୍ ଖାଇଥିଲୁ ଆଉ ସେ ମଟନ୍ ଖରାପ, ସେ ଅମକ ସମକ ଗୋରୁ ମାଂସ ଅମକ ସମକ ବହୁତ କିଛି ଚାଲିଥିଲା। କିନ୍ତୁ ହାଇକୋର୍ଟ ତ ବର୍ତ୍ତମାନ ଅର୍ଡ଼ର ଦେଲେ ମାନେ ଖୋଲିବା ପାଇଁ, ଖୋଲିଲେ। ପୁଣି ଆମେ ପୁରୀ ଆସିଥିଲୁ, ଜଷ୍ଟ ଖାଇକି ବାହାରୁଛୁ ଭୁବନେଶ୍ୱର। ଖାଇବା ଟେଷ୍ଟ ଭଲ ଥିଲା, ଫାଷ୍ଟରୁ ଯେମିତି ଥିଲା ସେଇ ଟେଷ୍ଟ ବି ବର୍ତ୍ତମାନ ବି ସେଇ ଟେଷ୍ଟ ମିଳିଲା।
ମନରେ କିଛି ଦ୍ୱନ୍ଦ୍ୱ ଥିଲା?
ନାଇଁ, ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ମାନେ ଥିଲା, ଦ୍ୱନ୍ଦ୍ୱ ଥିଲା ଏଥିପାଇଁ ଯେହେତୁ ବନ୍ଦରେ ଥିଲା, ଗୋଟେ ବିବାଦ ଭିତରେ ଥିଲା। ତ ମୁଁ ବୋଲି ନୁହେଁ ଆଜ୍ଞା, ସମସ୍ତଙ୍କ ମନରେ ବିବାଦ ଥିଲା ଆଉ ସମସ୍ତଙ୍କ ମନରେ ବି କିଛିଟା କିଛି ଡାଉଟ୍ ଥିଲା। ସେଇ ଡାଉଟ୍ଟା କ୍ଲିଅର୍ ହେଇଗଲା ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଖୋଲା ହେଲା ହୋଟେଲ, ଖାଇଲୁ, ସେଇ ଟେଷ୍ଟ ସବୁ ଠିକ୍ଠାକ୍ ଭଲ ଲାଗିଲା।
କୋର୍ଟ ତ କ୍ଲିଅର୍ କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କେଉଁଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି। ସେ ତ ନିଜେ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ଆମକୁ ବି କେବେ ଖାଇବାର ସେମିତି ଲାଗିନି, ଆମେ ବହୁତ ଥର ଖାଇଛୁ।
ଗୋଟେ ଚକ୍ରାନ୍ତ କରାଯାଇଥିଲା କି?
ଲାଗୁଛି ସେମିତିଆ କିଛି ଗୋଟେ, ମାନେ ଯେହେତୁ ଭଲ ଚାଲୁଛି ହୋଟେଲ, କେମିତି କ'ଣ କରିକି ବନ୍ଦ କରିଦେବା ଦରକାର। ଆଉ କ'ଣ ବନ୍ଦ କଲେ ଅନ୍ୟମାନଙ୍କର କିଛି ଫାଇଦା ହେଇଥାଇପାରେ। ଆସିବା କଥା ଯେମିତି ଆଗରୁ ଆସୁଥିଲେ ସେମିତି ଆସନ୍ତୁ, ଖାଆନ୍ତୁ। ମୋତେ ତ କିଛି ଲାଗିଲାନି ଅଲଗା। ଆଗରୁ ଯାହା ଟେଷ୍ଟ ଥିଲା ଏବେ ବି ସେ ଟେଷ୍ଟ ଅଛି, ଖାଇବା ଭଲ ଅଛି। ଦୋକାନୀଙ୍କ ମାନେ ବ୍ୟବହାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସବୁ ଠିକ୍ ଅଛି। ଏବେ ଆଉ ଟିକେ ବେଶୀ ପରିଷ୍କାର ହେଇଯାଇଛି ଆଉ।